ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ପରଲୋକ। ସଡ଼କ ଦୁର୍ଘଟଣାରେ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ପରଲୋକ ହୋଇଛି। ମୁମ୍ବାଇ ଅହମ୍ମଦାବାଦ ହାଇୱେରେ ଘଟିଥିଲା ସଡ଼କ ଦୁର୍ଘଟଣା। ଏଥିରେ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ପରଲୋକ ଘଟିଛି। ସଡ଼କ ଦୁର୍ଘଟଣାରେ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ପରଲୋକ ହୋଇଛି। ମୁମ୍ବାଇ ଅହମ୍ମଦାବାଦ ହାଇୱେରେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଦୁଃଖଦ ଖବର ଆସି ପହଞ୍ଚୁଛି, ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ସଡ଼କ ଦୁର୍ଘଟଣାରେ ପରଲୋକ ଘଟିଛି।
ବହୁତ ବଡ ଘଟଣା, ବହୁତ ଦୁଃଖଦ ଘଟଣା ଯେ ସାଇରସ୍ ମିସ୍ତ୍ରୀ, ଯିଏକି ଗୋଟେ ବଡ ଗ୍ରୁପ, ଭାରତର ଗୋଟେ ବଡ ଗ୍ରୁପର ମାଲିକ ଏବଂ ଯାହାର ଟାଟା କମ୍ପାନୀ ମଧ୍ୟ ସେ ମ୍ୟାନେଜ କରୁଥିଲେ, ଏବଂ ଆଜି ଯୋଉ ଘଟଣା ଆସିଛି, ତାଙ୍କର ଅକାଳ ବିୟୋଗ, ଏଇଟା ସାରା ଶିଳ୍ପ ଜଗତ, ବିଜନେସ ୱାର୍ଲଡ କୁ ପୁରା ସ୍ତବ୍ଧ କରିଦେଇଛି। ଏବଂ ତାଙ୍କର ବୟସ ମଧ୍ୟ ସେଭଳି କିଛି ହେଇନଥିଲା ଏବଂ ଏଭଳି ଅକସ୍ମାତ ମୃତ୍ୟୁ ନିଶ୍ଚୟ ସମସ୍ତଙ୍କୁ ବହୁତ ଦୁଃଖ ଦବ। ଏବଂ ଆଗାମୀ ଦିନରେ ତାଙ୍କର ଯୋଉ ବଡ ଗ୍ରୁପ ଅଛି, ତାକୁ ମଧ୍ୟ ମ୍ୟାନେଜ କରୁଥିଲେ ଏବଂ ସାରା ଶିଳ୍ପ ଜଗତରେ ସେ ଗୋଟେ ଅଲଗା ପ୍ରକାର ପରିସ୍ଥିତି ସୃଷ୍ଟି କରିଥିଲେ। ଯଦିଓ ତାଙ୍କର ଟାଟା କମ୍ପାନୀ ମ୍ୟାନେଜମେଣ୍ଟ ସମୟରେ କିଛି ଘଟଣା ଘଟିଥିଲା, ଯୋଉଥିପାଇଁ NCLT ଦ୍ଵାରା ସିଏ ସେଇ ଟାଟା କମ୍ପାନୀ ମ୍ୟାନେଜମେଣ୍ଟରୁ ବାହାରିଥିଲେ, କିନ୍ତୁ ଜଣେ ଦକ୍ଷ ବିଜନେସମ୍ୟାନ, ଜଣେ ଦକ୍ଷ ଶିଳ୍ପପତି ଏବଂ ତାଙ୍କର ଗ୍ରୁପ ଯୋଉଟା କି ବହୁତ ବଡ ଗ୍ରୁପ ସାରା ଭାରତରେ, ଏବଂ ସେମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯୋଉ ସେ ପୋର୍ଟ ଆରମ୍ଭ କରି ରିଏଲ ଇଷ୍ଟେଟ, ଇଣ୍ଡଷ୍ଟ୍ରିଜ, ଏ ସବୁ ଦିଗରେ ତାଙ୍କ ଗ୍ରୁପ କାମ କରୁଥିଲା। ଏବଂ
ତାର ଆପଣ କହିଲେ, ସେ ଜଣେ ବିଜନେସମ୍ୟାନ ଭାବରେ, ଶିଳ୍ପପତି ଭାବରେ ନିଜ ଦକ୍ଷତା ପ୍ରତିପାଦନ କରିଛନ୍ତି ଏବଂ ନିହାତି ତାଙ୍କର ଅକସ୍ମାତ ମୃତ୍ୟୁ ସମସ୍ତଙ୍କୁ ଧକ୍କା ଦେଇଛି ଏବଂ ବିଜନେସ୍ ୱାର୍ଲଡରେ ଶିଳ୍ପ ଜଗତ ପାଇଁ ଗୋଟେ ବଡ଼ ଧକ୍କା। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ।